ନାବାଳିକା କଲେଜ ଛାତ୍ରୀଙ୍କୁ ଅପହରଣ, ଦୁଷ୍କର୍ମ, ହତ୍ୟା ମାମଲା। ଅଭିଯୁକ୍ତ ନବକିଶୋର ମାଝୀକୁ ଆଜୀବନ କାରାଦଣ୍ଡାଦେଶ। କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଜିଲ୍ଲା ଅତିରିକ୍ତ ପୋକ୍ସୋ -୨ କୋର୍ଟ। 3 ଜାନୁଆରୀ 2016 ମସିହାରେ ଯାଜପୁର କୋରେଇ ଥାନା ରଣେଶ୍ୱରପୁର ଗାଁରେ ଘଟିଲା ଏ ଅଭାବନୀୟ ଘଟଣା।
କିନ୍ତୁ ଘଟଣାଟା ଆମର ଏଇ ଯାଜପୁର ଟାଉନର ଜିଲ୍ଲା ସ୍କୁଲରେ ପୀଡ଼ିତାର ବାପା ତା ସପରିବାର ଏଠି ସେ ଜଣେ କର୍ମଚାରୀ ଥିଲେ, ସେମାନେ ରହୁଥିଲେ ଏଇ ଜିଲ୍ଲା ସ୍କୁଲରେ। 3/1/16ରେ ସନ୍ଧ୍ୟା ସମୟରେ ଆସାମୀ ନବକିଶୋର ମାଝୀ ପୀଡ଼ିତାକୁ ତାର ମୋଟରସାଇକେଲରେ ବସାଇ ନେଇକି ତାର ଗ୍ରାମ ରଣେଶ୍ୱରପୁରକୁ ପଳାଇଥିଲା। ରଣେଶ୍ୱରପୁରରେ ସେଦିନ ରାତି 10ଟା ସମୟରେ ରଣେଶ୍ୱରପୁରର ଗ୍ରାମର ଯେଉଁ ସ୍କୁଲ ଲବଣେଶ୍ୱର ନୋଡାଲ ପ୍ରାଇମେରୀ ସ୍କୁଲରେ ତା ରାତି 10ଟା ବେଳେ ତାକୁ ଧର୍ଷଣ କରିଥିଲା। ଧର୍ଷଣ କରିସାରିଲା ପରେ ଧର୍ଷଣ ପ୍ରମାଣକୁ ନଷ୍ଟ କରିବା ପାଇଁ ତାକୁ ହତ୍ୟା ମଧ୍ୟ କରିଥିଲା। ହତ୍ୟା କରିକି ସେଇ ସ୍କୁଲର ପଛପଟରେ ପାଇଖାନା ଟାଙ୍କି, ସେଫ୍ଟି ଟାଙ୍କି ଭିତରେ ତାକୁ ହତ୍ୟା କରିକି ରଖିଦେଲା। ଆଜି ଅତିରିକ୍ତ ଆମର ପୋସ୍କୋ ଜଜ୍ 40 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି ତାଙ୍କୁ ଆଜୀବନ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ତା ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ, 10,000 ଟଙ୍କା ଫାଇନ୍ କଲେ, ଅନାଦେୟ ତାକୁ 6 ମାସ ତାକୁ।
ପରମେଶ୍ୱର ବ୍ୟୁରୋ ରହିଛନ୍ତି। ପରମେଶ୍ୱର, ଆଜି ଏକ ମାମଲାର ଶୁଣାଣି କରିଛନ୍ତି କୋର୍ଟ ଏବଂ ଅଭିଯୁକ୍ତ ଯିଏ ରହିଛି ତାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛନ୍ତି। ଏ ନାବାଳିକା ଦୁଷ୍କର୍ମ ମାମଲାରେ କୋର୍ଟ କ'ଣ ରାୟ ଶୁଣାଇଥିଲେ?
ଦେଖନ୍ତୁ, 2016 ମସିହାରେ ଏକ ଅଭାବନୀୟ ଘଟଣା ଘଟିଥିଲା, ଯୋଉଥିରେ କୋରାଇ ଥାନା ଅଞ୍ଚଳରେ ଗୋଟେ ସ୍କୁଲରେ ଥିବା ପରିତ୍ୟକ୍ତ ପାଇଖାନା ଟାଙ୍କି ଭିତରୁ କୋରେଇ ପୁଲିସ ଏକ ନାବାଳିକାର ମୃତଦେହ ଜବତ କରିଥିଲା ଏବଂ ଘଟଣାର ତଦନ୍ତ ପରେ ଜାଣିବାକୁ ପାଇଥିଲା ଯେ ଯୋଉ ନାବାଳିକା ଜଣକ ଅଛନ୍ତି ସେ ଯାଜପୁର ଅଞ୍ଚଳରେ କଲେଜ ଛାତ୍ରୀ ଥିଲେ ଏବଂ ତାଙ୍କୁ କିଶୋର ଯିଏ ରହିଛନ୍ତି କିଶୋର ମାଝୀ, ସିଏ ତାଙ୍କୁ ଅପହରଣ କରିଥିଲେ ଏବଂ ସେଠି ତାଙ୍କୁ ଅପହରଣ କରିବା ପରେ ତାଙ୍କୁ ଗଳା କାଟି ହତ୍ୟା କରିବା ସହିତ ତାଙ୍କୁ ଏକ ପାଇଖାନା ଟାଙ୍କି ଭିତରେ ଫୋପାଡ଼ି ଦେଇଥିଲେ। ତେବେ ଏ ଘଟଣାର ପୁରା ତଦନ୍ତ କରୁଥିଲା କୋରେଇ ପୋଲିସ। କୋରେଇ ପୋଲିସ ପୁରା ତଦନ୍ତ କରିବା ପରେ 40 ଜଣଙ୍କ ସାକ୍ଷୀର ବୟାନ ରେକର୍ଡ କରିବା ପରେ ଆଜି ମାନ୍ୟବର ସ୍ୱତନ୍ତ୍ର ଯୋଉ ପୋକ୍ସୋ କୋର୍ଟ ରହିଛି ସେ ଆଜି ଗୋଟେ ଚୂଡାନ୍ତ ରାୟ ଶୁଣାଇଛି। ରାୟରେ କୁହାଯାଇଛି ଯେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି। ଯିଏ ନବକିଶୋର ମାଝୀ ରହିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି। ତା ସହିତ 10,000 ଟଙ୍କା ଜୋରିମାନା ମଧ୍ୟ କରାଯାଇଛି। ଅନାଦାୟ ଆଉ ଅତିରିକ୍ତ 6 ମାସ ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ତେବେ ଘଟଣାର ପୁରା ଯେତେବେଳେ ତଦନ୍ତ ଚାଲିଥିଲା, ଇଏ ପୁରା ଘଟଣା ଜାଣିବାକୁ ମିଳିଥିଲା ଯେ ଯୋଉ ନାବାଳିକ ଜଣକ ଥିଲେ ସିଏ ଯାଜପୁର ଟାଉନ ଅଞ୍ଚଳରେ ରହୁଥିଲେ। ତାଙ୍କୁ କୋରେଇ ଅଞ୍ଚଳର ଜଣେ ଯୁବକ ଅପହରଣ କରି ନେଇଥିଲେ, ତା ସହିତ ତାଙ୍କୁ ଦୁଷ୍କର୍ମ ମଧ୍ୟ କରିଥିଲେ ଏବଂ ସେଠି ଦୁଷ୍କର୍ମ ପରେ ସମସ୍ତ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କ ଗଳା କାଟି ହତ୍ୟା କରିଥିଲେ ଏବଂ ହତ୍ୟା ପରେ ତାଙ୍କୁ ଏକ ପରିତ୍ୟକ୍ତ ସ୍କୁଲ ଥିବା ଗୋଟେ ପରିତ୍ୟକ୍ତ ପାଇଖାନା ଟାଙ୍କି ଭିତରେ ଫୋପାଡ଼ି ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲର ଯୋଉ ରହିଛନ୍ତି ଶିକ୍ଷକମାନେ ଜାଣିବାକୁ ପାଇଥିଲେ, ପୋଲିସକୁ ଖବର ଦେଇଥିଲେ। ତାପରେ ପୁରା ଘଟଣାର ତଦନ୍ତ ହେଇଥିଲା ଏବଂ ଆଜି ଚୂଡାନ୍ତ ରାୟ ପ୍ରକାଶ ପାଇଛି ଏବଂ ରାୟ ପରେ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।